ଡ୍ରେନ୍ର ଦୁର୍ଗନ୍ଧ ପାଣିରେ ହନ୍ତସନ୍ତ ଅଞ୍ଚଳବାସୀ। ଡ୍ରେନ୍ର ପାଣି ଏତେ ଦୁର୍ଗନ୍ଧ ହେଉଛି ଯେ ସେହି ବାଟ ଦେଇ ଯିବା ଆସିବା କରିବା ଗୋଟେ ପ୍ରକାର ଅସମ୍ଭବ ହୋଇଯାଇଛି। ଏପରି ପରିସ୍ଥିତି ଦେଖିବାକୁ ମିଳିଛି ବାସୁଦେବପୁର ପୌର ଅଞ୍ଚଳରେ। ବାସୁଦେବପୁର ପୌରବାସୀଙ୍କ ପାଇଁ ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି ଅଧାପନ୍ତରିଆ ଡ୍ରେନ୍। କାଳୀମନ୍ଦିର ଛକରୁ ମହାବିଦ୍ୟାଳୟ ମାର୍ଗ ଯାଏ ଡ୍ରେନ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ଏଭଳି ଅବସ୍ଥା ସୃଷ୍ଟି ହୋଇଥିବା କୁହାଯାଉଛି। ଡାକ୍ତରଖାନା ଛକରୁ ବାସୁଦେବପୁର ପୌରପାଳିକା ଫାଟକ ଯାଏ ଡ୍ରେନ୍ ଦୁର୍ଗନ୍ଧ ପାଣିରେ ଭାସୁଛି। ଦୁର୍ଗନ୍ଧ ପାଣି ପାଇଁ ଗ୍ରାହକଙ୍କଠାରୁ ବ୍ୟବସାୟୀ ଯାଏ ସଭିଏଁ ହନ୍ତସନ୍ତ ହେଉଛନ୍ତି। ନାକରେ ହାତ ନ ଦେଲେ ଗ୍ରାହକ ଦୋକାନକୁ ଯାଉନାହାନ୍ତି। ତେବେ ଦୀର୍ଘ ଦିନ ହେବ ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ଏହି ଡ୍ରେନ୍। ଏଭଳି ସମସ୍ୟାର ସମାଧାନ ପାଇଁ ବ୍ୟବସାୟୀମାନେ ପୌର ନିର୍ବାହୀ ଅଧିକାରୀ ମାନସ କୁମାର ଦଣ୍ଡପାଟଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
କ'ଣ ହେଇଛି ବୋଲି ସାର୍, ଆଜି 20-25 ଦିନ ହେଲା ଏଇ ଡ୍ରେନ୍ଟା ଖୋଳି ଦେଇଛନ୍ତି। ତାଙ୍କର 5 ଫୁଟ 6 ଫୁଟ ଜାଗା ଦରକାର, ସେ 10-12 ଫୁଟ ଖୋଳି ଦେଇଛନ୍ତି। ଆମେ ଗରିବ ଲୋକ ଦୋକାନ ଟିକେ କରୁଛୁ, ଆଉ ଦାନା କରି ଚଳୁଛୁ। ଆମେ ଆଉ ଚଳିପାରୁନୁ, ଆଉ ଆମ ପରିବାର ସବୁ ଉପାସ।
ଖାଲି ଖୋଳିକି ପକାଇ ଦେଇଛି। ଯେଉଁ ଆମେ କିଛି ଦୋକାନ ଯେଉଁ ଅଛୁ, ସାଧାରଣତଃ କୋଭିଡ଼ ପରେ ବର୍ତ୍ତମାନ ଯେଉଁ ସମସ୍ୟା, ପୁଣି ଦେଖିଲା ବେଳକୁ ଏଇ ଯେଉଁ ଗାତ ଫାତ ଖୋଳିକି ପକାଇଦେଲା ପରେ ଯେଉଁ ଛେନା ପାଣି ଫେନା ପାଣି ବହୁତ ଗୁଡ଼େ ଆସୁଛି, ତାର ଯେଉଁ ଦୁର୍ଗନ୍ଧ, ଲୋକବାକ ବି ଯିବା ଆସିବା ବହୁତ କଷ୍ଟ ହେଉଛି।
କମ୍ପାନୀ ଠିକାଦାର ରାତି ଅଧିଆ ଡ୍ରେନ୍ ଖୋଳି ଦୀର୍ଘଦିନ ଧରି ଅଧାପନ୍ତରିଆ ଭାବରେ ପକାଇ ରଖିଛି। ଏହି କାରଣରୁ ସହରରେ ବର୍ଷା ଜଳ ନିଷ୍କାସିତ ନ ହୋଇ ଡ୍ରେନ୍ରେ ଥିବା ପାଣି ଦୂଷିତ ହୋଇ ଦୁର୍ଗନ୍ଧରେ ଫାଟି ପଡ଼ୁଛି, ଯାହାଫଳରେ ସ୍ଥାନୀୟ ଦୋକାନୀ ଏବଂ ଗ୍ରାହକମାନେ ସମସ୍ୟା ଭୋଗୁଛନ୍ତି। କେତେକ ସ୍ଥାନରେ ଜମି ବିବାଦ ଥିବାରୁ ରାସ୍ତା କାମ ବନ୍ଦ ହୋଇପଡ଼ିଛି। ଏହାସହ ଅନେକ ସ୍ଥାନରେ ଅଧାପନ୍ତରିଆ ଭାବେ ଡ୍ରେନ୍ ଖୋଳା ହୋଇପଡ଼ିଛି। ଏଭଳି ମନମୁଖୀ କାର୍ଯ୍ୟର ଅବସ୍ଥାକୁ ନେଇ ବ୍ୟବସାୟୀ ଓ ସହରକୁ ଆସୁଥିବା ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି, ଯାହାଫଳରେ ଆଜି ସ୍ଥାନୀୟ ଦୋକାନୀମାନେ ଠିକା କମ୍ପାନୀର ଗାଡ଼ିଗୁଡ଼ିକୁ ଦୀର୍ଘ ସମୟ ଧରି ଅଟକ ରଖିଥିଲେ। ବାସୁଦେବପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୋକାନୀମାନଙ୍କୁ ବୁଝାସୁଝା କରିବା ପରେ ଦୋକାନୀମାନେ ଗାଡ଼ିଗୁଡ଼ିକୁ ଛାଡ଼ିଥିଲେ। ବାସୁଦେବପୁରରୁ ଜ୍ୟୋତିର୍ମୟ ପାଣିଗ୍ରାହୀଙ୍କ report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.